ଜାଗର ଦିନ ଜେପିଏଲ ଉଦ୍ଘାଟନ ଦିବସ। ମାର୍ଚ୍ଚ 1 ଜାଗର ଦିନ ଜେପିଏଲ ଉଦ୍ଘାଟନ ଦିବସ। ପଞ୍ଚାୟତ ଇଲେକ୍ସନ, ନୋ ଟେନସନ, ମାରି ଚାଲ।
ଆଉ ପ୍ରଗଦାନ ଅଛି। ଫ୍ରି ଥିଲା ଯାହାକି କୌଣସି ପ୍ରକାର ପ୍ରେସର ନାହିଁ। ଆଉ ମାତ୍ର 2 ରନ୍ ଆବଶ୍ୟକ। ଟାଇ ହେଇଯାଇଛି।
ଭାଙ୍ଗିଦବ।
ଘୁରାଇ ମାରୁଛନ୍ତି। ନିଶ୍ଚିତ ଭାବେ।
ବର୍ତ୍ତମାନ ଆମର ମା ସୁନାଦେଇ କ୍ରିକେଟ ଟିମ୍ ତାର ଫାଇନାଲ ମ୍ୟାଚ୍ ସରିଯାଇଛି।
ଜ୍ଞାନ ବାବୁ। ସଞ୍ଜୟ ସାର୍ଙ୍କ ତରଫରୁ ପୁରସ୍କାର ଜ୍ଞାନ ବାବୁଙ୍କ ପାଇଁ। ଧନ୍ୟବାଦ। ପରେ ପରେ ଅନୁରୋଧ କରିବି ମିଷ୍ଟର ଲକ୍ଷ୍ମୀଧର ପରିଡ଼ା, ଝୁଲିଆ ବେହେରା, ଦୁଇ ଜଣଙ୍କୁ ଅନୁରୋଧ କରିବି।
ଭାଇ ବିଶ୍ୱ ବାବୁନି ଆସୁନୁ। ନାଇଁ, ମୁଁ ଉଠେଇନି।
ଲୋ ଅଛି।
ଭାଇ ଆଗରେ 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 ଆଗରେ। ହଁ ମୋ ଭାଇ ଆସ। ଆଉ କିଏ କିଏ ଅଛ ଆସ ଏକାଥରେ।
ଗୋଟେ ଲାଇଟ୍ କିଏ ଗୋଟେ ମାର। ଠିଆ ହୁଅ, ଠିଆ ହୁଅ।
ଇଣ୍ଡିଭିଜୁଆଲି କିଏ ଉଠେଇବ ଆସ।
ଆମର ଅମ୍ପାୟାର ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଖେଳଟିକୁ ପରିଚାଳନା କରିବା ହୁଅନ୍ତୁ। ବ୍ୟାକ୍ ଲାଇଟ୍। ଆମେ ଆମର ପୁରସ୍କାର ପାଇଥିବା ମାଲିଙ୍ଗା ଭାଇକି ପୁଣି ଥରେ ଆମ ଅନୁଷ୍ଠାନ ତରଫକୁ ଡାକୁଛୁ। ମାଲିଙ୍ଗା ଭାଇ, ଟିକେ ଆମ ଅନୁଷ୍ଠାନ ତରଫକୁ ଆସନ୍ତୁ। ମାଲିଙ୍ଗା ଫ୍ରମ୍ ଶ୍ରୀଲଙ୍କା, ଫ୍ରମ୍ ହଂସପାଳ, ଦୟାକରି ଷ୍ଟେଜ ପାଖକୁ ଆସନ୍ତୁ ମାଲିଙ୍ଗା।
ନଉଛି, ନଉଛି, ନଉଛି।
ରହୁଛି ବାସଲେଇ ପାଖରେ। ବର୍ତ୍ତମାନ ବାସଲେଇ ଟିମ୍ର ସାମ୍ନା ଅଛନ୍ତି। ଦୟାକରି ଗୋଟେ ଏକ୍ସଟ୍ରା ପ୍ଲେୟାର ପଠାନ୍ତୁ ବାସଲେଇ ଟିମ୍।
ହାଟ୍ରିକ୍ ଛକା 301 ଜାରି ରହିଛି। ଲାଷ୍ଟ ଯାଏ ହାଟ୍ରିକ୍ ଛକା 301।
ବଢ଼ିଆ ଭାବେ ମାରିବାକୁ ଚେଷ୍ଟା କରିଥିଲେ ବଲଟି, କିନ୍ତୁ ଫଳରେ ଆସି ଅଛନ୍ତି।
ପରିଚୟ ଟିକେ ଦିଅ, ପରିଚୟ ଟିକେ ନାଁଟା।
ମୋ ନାଁ ଜ୍ଞାନରଞ୍ଜନ ମହାରଣା।
ତ ଆଜି ମ୍ୟାଚ୍ ଜିତିକି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ତ ଆଶା କରିଥିଲେ ଆପଣ ଜିତିବେ ବୋଲି?
ହଁ, ମୋର କନଫିଡେନ୍ସ ଥିଲା କି ଆମେ ଜିତିବୁ ବୋଲି।
ତ ଆପଣଙ୍କର ଯୋଉ ଦଳ ସହିତ ଥିଲା ମ୍ୟାଚ୍, ତାଙ୍କର ପରଫର୍ମାନ୍ସ ଦେଖିକି ଆପଣଙ୍କୁ କନଫିଡେନ୍ସ କେମିତି ଆସୁଥିଲା?
ହଁ, ଆମେ ଭଲ ବୋଲିଂ କରିଥିଲୁ। 6 ଓଭରରେ 74 ଟାର୍ଗେଟ୍ ଥିଲା, ତ ଆମର ନିଶ୍ଚିନ୍ତ କନଫିଡେନ୍ସ ଥିଲା କି ଜିତିବୁ ଆମେ।
ବବୁଲ ଶିବପ୍ରସାଦ ସେଠି।
କେମିତି ଲାଗୁଛି ବର୍ତ୍ତମାନ?
ଖୁସି ଲାଗୁଛି ବହୁତ।
ଟିମ୍ ଏତେ ଭଲସେ ଖେଳିଲେ, କେମିତି ଲାଗୁଛି?
ବହୁତ ଭଲ। ଆଶା କରିଥିଲୁ ଚାମ୍ପିୟନ ହେବୁ ବୋଲି, ଫାଷ୍ଟରୁ ସେଇଭଳିଆ ଖେଳି ଆସିଥିଲୁ।
କେତେ ଓଭରରେ ଆପଣ ଜିତିଲେ, କେମିତି କ'ଣ ଲାଗିଲା କୁହନ୍ତୁ ଭଲସେ।
ଆମର ଗେମ୍ ପ୍ଲାନିଂ ହେଇଥିଲା ଯେ ଲାଷ୍ଟ ପର୍ଯ୍ୟନ୍ତ ଖେଳିବୁ, ଆମେ ସାରିକି ମ୍ୟାଚ୍ଟା ଆସିବୁ, ଯେମିତି ହେଲେ ଜିତିବୁ।
ଏଇଟା କେତେ ଓଭର ବିଶିଷ୍ଟ ମ୍ୟାଚ୍ ଥିଲା?
6 ଓଭର ବିଶିଷ୍ଟ ମ୍ୟାଚ୍ ଥିଲା।
ତ କେତେ ରନ୍ ଆପଣଙ୍କୁ ଟାର୍ଗେଟ୍ ଦିଆଯାଇଥିଲା?
74।
ଆପଣଙ୍କର ସବୁଠାରୁ ଭଲ ପ୍ଲେୟାର ଆପଣଙ୍କ ଟିମ୍ରେ ବୋଲି କାହାକୁ ଆପଣ ଭାବୁଛନ୍ତି?
ସେମିତି ତ ସାର୍ ଇଣ୍ଡିଭିଜୁଆଲି କାହାକୁ କହିହେବନି। ଆମର ସମସ୍ତେ 11ରୁ 11 ସମସ୍ତେ ଭଲ ଖେଳିଛନ୍ତି, ସେଥିପାଇଁ ଆମେ ଚାମ୍ପିୟନ ହେଲୁ।
ପରିଚୟ ଟିକେ ଦିଅନ୍ତୁ।
ଧନ୍ୟବାଦ ଦେବି ଜରିପାଟଣାର ଖେଳାଳି ଭାଇମାନଙ୍କୁ, ଯେଉଁମାନେ କି ଏତେ ବଡ଼ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ। ଟୁର୍ଣ୍ଣାମେଣ୍ଟରେ 16ଟା ଟିମ୍ ଆୟୋଜନ କରିଥିଲେ। ଖେଳରେ ତ ହାର ଜିତି ଅଛି, ଜଣେ ଭଲ ଖେଳିବ, ଜଣେ ଖରାପ ଖେଳିବ, ସେଥିରେ କିଛି ଅସୁବିଧା ନାହିଁ। ଆମ ପିଲା ବି ଭଲ ଖେଳିଲେ।
ତ ଆପଣଙ୍କର କନଫିଡେନ୍ସ ବର୍ତ୍ତମାନ ଲୋ ଅଛି କି ଦ୍ୟାଟ୍ ମ୍ୟାଚ୍ ହେଲେ ଏମିତି ହବ ବୋଲି?
ନା। ନା, କେବେ ବି ନୁହଁ। ଫାଇନାଲ୍ ଯାଇ ଆସିଲୁ, ସେଇଟା ବଡ଼।
ସେ ଯେଉଁ ହାରିଲେ, କ'ଣ ଭାବୁଛନ୍ତି, ମାନେ କ'ଣ ପାଇଁ କୋଉଠି ଭୁଲ ରହିଲା, ତ୍ରୁଟିଟେ ରହିଲା?
ବ୍ୟାଟିଂ ବୋଲିଂ ସବୁଠି ଠିକ୍ ଥିଲା। ଖେଳ ତ ହାର ଜିତି ଅଛି, ସେଥିରେ କିଛି ଭାବିବାର ନାହିଁ। ଗୋଟେ ଟିମ୍ ଜିତିବ, ଗୋଟେ ଟିମ୍ ହାରିବ।
ଉପରେ କେତେ ଭରସା ଅଛି ବର୍ତ୍ତମାନ ପାଇଁ?
100ରୁ 100।